ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହେବାକୁ ଥିବା ସିଜି ମାଳି ଖଣି ଉତ୍ତୋଳନକୁ ନେଇ 20/9/2025 ତାରିଖ ଶନିବାର ଦିନ କାଶୀପୁର ବ୍ଲକ ସିଜି ମାଳି ଅଞ୍ଚଳ ସୁଙ୍ଗେର, ସିନ୍ଦୁରଘାଟି ଓ ଅଡ଼ାଚର ଗ୍ରାମ ପଞ୍ଚାୟତରୁ 1000ରୁ ଉର୍ଦ୍ଧ୍ୱ ଲୋକେ ତୁରନ୍ତ ଖଣି ଖନନ କାର୍ଯ୍ୟ ଆରମ୍ଭ କରାଯିବାକୁ ନେଇ ଜିଲ୍ଲାପାଳ ରାୟଗଡ଼ା ଓ ମାନ୍ୟବର କୋରାପୁଟ ସାଂସଦଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ କାଶୀପୁର ଅଞ୍ଚଳରେ ବର୍ତ୍ତମାନ ଦୁଇ ଦୁଇଟି କାରଖାନା ଚାଲିଥିବା ବେଳେ କାଶୀପୁର ବ୍ଲକର ଅଧିକାଂଶ ଲୋକଙ୍କ ଆର୍ଥିକ ଉନ୍ନତି ହୋଇଥିବା ସହ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଇ ଦେବାରେ ଉଭୟ ଶିଳ୍ପାନୁଷ୍ଠାନ ସକ୍ଷମ ହୋଇଛି। ଅନ୍ୟପଟୁ ଅର୍ଥାତ୍ କାଶୀପୁର ବ୍ଲକର ସୁଙ୍ଗେର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଦାଦନ ଦୁଃଖ ସରୁନାହିଁ। ସାଧାରଣତଃ ଏହି ଅଞ୍ଚଳରୁ ପ୍ରାୟ 11ଟି ପଞ୍ଚାୟତର ଲୋକେ ରୋଜଗାର ନ ପାଇ ଦାଦନ ଖଟିବାକୁ ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ହେବ କେରଳ, ତାମିଲନାଡୁ, ଚେନ୍ନାଇ, କର୍ଣ୍ଣାଟକ, ମାଡ୍ରାସ ଓ ଆନ୍ଧ୍ର ଭଳି ରାଜ୍ୟ ଉପରେ ନିର୍ଭର କରି ଆସୁଛନ୍ତି। ହେଲେ ବିଭିନ୍ନ ସମୟରେ ଅନେକଙ୍କ ଅକାଳ ମୃତ୍ୟୁ ବାହାର ରାଜ୍ୟରେ ହେଉଅଛି। ତେଣୁ ତିଜି ମାଳି ଖଣି ଖନନ ପ୍ରକ୍ରିୟା ତୁରନ୍ତ ତ୍ୱରାନ୍ୱିତ ହେଲେ ମୁଖ୍ୟତଃ ଅଞ୍ଚଳବାସୀ ଦାଦନ ଦୁଃଖରୁ ମୁକୁଳି ପାରିବେ ଏବଂ ଏହି ଅଞ୍ଚଳରେ ରୋଜଗାର ମିଳିବା ସହ ଲୋକଙ୍କ ଆର୍ଥିକ ସମ୍ବଳ ସୁଦୃଢ଼ ହେବ ବୋଲି ଆଜି ସୁଙ୍ଗେର, ସିନ୍ଦୁରଘାଟି ଓ ଆଡ଼ଚର ପଞ୍ଚାୟତ ସିଜିମାଳି ଅଞ୍ଚଳବାସୀ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକେ କୋରାପୁଟ ସାଂସଦ ଏବଂ ଜିଲ୍ଲାପାଳ ରାୟଗଡ଼ାଙ୍କୁ ସିଜିମାଳି ଖଣି ଖନନ ସମର୍ଥନରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆସିକି ତାଙ୍କ ଗ୍ରିଭେନ୍ସ ଦେଇଛନ୍ତି, ତାଙ୍କ ମତାମତ ଦେଇଛନ୍ତି। ତା ଉପରେ ଯାହା ବି ଡକ୍ୟୁମେଣ୍ଟସ୍ ଅଛି, ମୁଁ ଦେଖିକି ତର୍ଜମା କଲି। ଏଇଟା ଯେଉଁ ସେ ମାଇନ୍ ଏଫେକ୍ଟେଡ଼ ଏରିଆର ଲୋକମାନେ ଅଛନ୍ତି, ତାଙ୍କର ଅଲଗା ମତ ଅଛି, ଯେଉଁଟା ମୋତେ ଆସି ତାଙ୍କୁ ଶୁଣିଛି ଏବଂ ତାଙ୍କୁ ସେଇ ପଚାରିଲି। ମୁଁ ଗଲାବେଳେ ଥିଲି, କିଛି ଲୋକ ଥିଲେ, କିଛି ଲୋକ ନଥିଲେ। ତାଙ୍କର ଯେଉଁ ବି ପଏଣ୍ଟ ଅଫ୍ ଭ୍ୟୁ ଅଛି, ସେଇଟା ମୁଁ ଦେଖିକି କଥାବାର୍ତ୍ତା କରୁଛି।